ପାଇଁ ଗଣତି ଆରମ୍ଭ ହୋଇଛି। ନିର୍ବାଚନ ପାଇଁ ଗଣତି ଆରମ୍ଭ ହୋଇଛି। ଯେଉଁ ସମୟ ଉପରେ ଆମେ ନଜର ରଖିଥିଲେ, ପ୍ରଥମେ ପୋଷ୍ଟାଲ ଗଣତି କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ, ସେ ସମୟ ପହଞ୍ଚି ସାରିଛି। ଦିନ 12ଟା ସୁଦ୍ଧା ପ୍ରାରମ୍ଭିକ ଟ୍ରେଣ୍ଡ ଆପଣ ସମସ୍ତଙ୍କ ଆଗରେ ଥିବ। 26 ରାଉଣ୍ଡ ପରେ ଫାଇନାଲ ରେଜଲ୍ଟ ସମସ୍ତଙ୍କ ଆଗରେ ଥିବ। 14ଟି ଟେବୁଲରେ ଏଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଯେତେବେଳେ ନୂଆପଡ଼ା ଉପନିର୍ବାଚନ କଥା କୁହାଯାଉଛି, ନୂଆପଡ଼ା ଉପନିର୍ବାଚନରେ କିଏ ନିର୍ଣ୍ଣାୟକ ଭୂମିକା ରଖୁଛି, କାହାକୁ ଭୋଟର ଏଥର ସୁନା ମୁକୁଟ ପିନ୍ଧାଉଛନ୍ତି, କିଏ ନୂଆପଡ଼ା ଉପନିର୍ବାଚନରେ ଜିତାପଟ ହାସଲ କରୁଛି, ତା ଉପରେ ବର୍ତ୍ତମାନ ନଜର ରହିଛି।
ନିଶ୍ଚିତ ଭାବରେ ମମତା, ଆମେ କହିପାରିବା 14ଟି ଟେବୁଲରେ 26 ରାଉଣ୍ଡର ଗଣତି ରହିଛି। ଦିନର 12ଟା ସୁଦ୍ଧା ପ୍ରାରମ୍ଭିକ ଟ୍ରେଣ୍ଡ ମଧ୍ୟ ଗୋଟେ ପ୍ରକାର ଆସିଯିବ, ତେଣୁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ ଗଣତି କରାଯିବ, ତା ସହିତ ମତଦାନ ବା ଗଣତି କେନ୍ଦ୍ର ଗୁଡ଼ିକ ଯଦି ଆମେ ଦେଖିବା, ବ୍ୟାପକ ମାତ୍ରାରେ ପ୍ରସ୍ତୁତି ମଧ୍ୟ କରାଯାଇଛି। ଲକ୍ଷ୍ମୀ ମଧ୍ୟ ମୋ ସହଯୋଗୀ ରହିଛନ୍ତି। ଲକ୍ଷ୍ମୀ, ଆଉ କିଛି ସମୟର ଅପେକ୍ଷା, ଯାହା ଗୋଟିଏ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଯିବ, କାଉଣ୍ଟିଂ ଯେତେବେଳେ ଆରମ୍ଭ ହେବ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ବଡ଼ ଉତ୍କଣ୍ଠା ସୃଷ୍ଟି କରୁଛି। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ତପନ, ବନ୍ଦିତା, ବର୍ତ୍ତମାନ ସେହି ସମୟ ହିଁ ଅପେକ୍ଷା ଥିଲା, ସେ ସମୟ ଆସି ପହଞ୍ଚିଗଲା। ଅର୍ଥାତ୍ ଯେଉଁ ଦିନକୁ ଅପେକ୍ଷା ଥିଲା, ଯେଉଁ ସମୟକୁ ଅପେକ୍ଷା ଥିଲା, ସେହି ସମୟ ଉପନୀତ ହେଇଗଲା ଏବଂ ବେଶ।